ଲୋକସଭା ଭବନରେ ଏସ୍ସି ଏସ୍ଟି କଲ୍ୟାଣ କମିଟି ଜାତୀୟ ସମ୍ମିଳନୀ ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆଦିବାସୀଙ୍କ ବିକାଶ ଓ ସଶକ୍ତିକରଣକୁ ନେଇ ଚାଲିଛି ମାନସ ମନ୍ଥନ। ବାଚସ୍ପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ବିଧାୟକ ସାମିଲ।
ସେପ୍ଟେମ୍ବର 3ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ନୂତନ କମିଟିର ପ୍ରଥମ ସଭା। ଆଇନମନ୍ତ୍ରୀଙ୍କ ସୂଚନା, ରତ୍ନଭଣ୍ଡାର ଗଣତି ମଣତି ଏବଂ ଧାଡ଼ି ଦର୍ଶନ ଉପରେ ହେବ ଆଲୋଚନା।
ମେଟ୍ରୋରୁ ମ୍ୟାନୁଫ୍ୟାକ୍ଚର, ସେମି କଣ୍ଡକ୍ଟରଠୁ ଷ୍ଟାର୍ଟଅପ୍, ଭାରତର ବିକାଶର ରଥରେ ସାରଥୀ ସାଜିଛି ଜାପାନ। ଇଣ୍ଡିଆ ଜାପାନ ଇକୋନୋମିକ୍ ଫୋରମରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ କହିଲେ, ଭାରତ ଆସ, ମେକ୍ ଇନ୍ ଇଣ୍ଡିଆରେ ନିର୍ମାଣ କରିବା ବିଶ୍ୱ।
ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଏସ୍ଆଇଆର୍ ଝଡ଼। ପ୍ରଥମେ 65 ଲକ୍ଷ, ଏବେ ଆଉ 3 ଲକ୍ଷ ଭୋଟରଙ୍କ କଟିବ ନା ନାହିଁ ବୈଧ ପ୍ରମାଣପତ୍ର। ମତଦାତାଙ୍କୁ ନୋଟିସ୍ ଜାରି କଲେ ନିର୍ବାଚନ ଆୟୋଗ। 7 ଦିନ ଭିତରେ ପ୍ରମାଣ ଦେବାକୁ ନିର୍ଦ୍ଦେଶ।
ପୋଲାଣ୍ଡରେ ଏୟାର ଶୋ ପ୍ରାକ୍ଟିସ୍ ବେଳେ ବଡ଼ ଦୁର୍ଘଟଣା। ଆକାଶରୁ ହଠାତ୍ ଖସିଲା F-16। Crash ପରେ ନିଆଁ ପିଣ୍ଡୁଳା ପାଲଟିଲା ଫାଇଟର ଜେଟ୍। ଜଳିଗଲେ ପାଇଲଟ, ଜଣାପଡ଼ିନି ଦୁର୍ଘଟଣାର କାରଣ।
ସେପ୍ଟେମ୍ବରରେ ବଡ଼ ବର୍ଷା ଆସୁଛି, ପଛକୁ ପଛ ଲଘୁଚାପ। ଆଜି ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। 31 ଓ 1ରେ ସାରା ଓଡ଼ିଶାରେ ଢାଳିବ। 3ରେ ଲଘୁଚାପ ସମ୍ଭାବନା।